ନିଶ୍ଚିତ ରୂପେ ମୋର ଯେଉଁ ଅଭିଳାଷା ଥିଲା, ଗତକାଲି ଜେଲରେ ରହି ଟିଭି ମାଧ୍ୟମରେ ଦେଖୁଥିଲି, କାହିଁକି ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ରାଜଧାନୀରେ ମୁଁ ରହୁଛି, ମୋର କାର୍ଯ୍ୟକ୍ରମ ମଧ୍ୟ ଏଇଠି, ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୁବନେଶ୍ୱର, ପାର୍ଟି ଅଫିସ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଭୁବନେଶ୍ୱରରେ ଆସୁଛି। ଜେଲରେ ରହିକି ମୁଁ ଟିଭି ମାଧ୍ୟମରେ ଦେଖିଲା ବେଳେ ମୋର ବ୍ୟାକୁଳତା ଏତେ ଜୋର ଥିଲା, ମୋର ଆଖିରୁ ଲୁହ ବହୁଥିଲା ଯେ ନୂତନ ନବନିର୍ବାଚିତ ସଭାପତିଙ୍କୁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ପାରୁନାହିଁ। ଏବଂ ସେଠି ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା ଜଣାଇଥିଲି ଏବଂ ମହାପ୍ରଭୁ ଆଜି ଏ କଥାକୁ ଶୁଣିଲେ, ମୋତେ ଜାମିନ ପ୍ରଦାନ କଲା ଏବଂ ନିଶ୍ଚିତ ରୂପେ ମୁଁ ଧନ୍ୟ ହେଲି ମହାପ୍ରଭୁଙ୍କ ନିକଟରେ। ଏବଂ ମୋର ସୌଭାଗ୍ୟ, ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ ଚତୁର୍ଥ ଥର କରି ନବନିର୍ବାଚିତ ଆମ ଦଳର ବରିଷ୍ଠ ନେତା, ଟାଣୁଆ ନେତା, ଆମମାନଙ୍କର ପ୍ରିୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ସାକ୍ଷାତ କଲି, ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଇଲି। ଯେଉଁଭଳି ଭାବରେ ମୁଁ ସଦା ସର୍ବଦା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦଳକୁ ସଂଗଠିତ କରୁଛି, ନିଶ୍ଚିତ ରୂପେ ତାଙ୍କର ଆଶୀର୍ବାଦରୁ ଆଗକୁ ଆହୁରି ସଂଗଠିତ କରିବି। ଦେଖନ୍ତୁ, ଆଇନ ତା ବାଟରେ କାର୍ଯ୍ୟ କରୁଛି। ମୁଁ କହିସାରିଛି, ଆଇନକୁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ କରିଆସୁଛି, ଆଗକୁ ମଧ୍ୟ କରିବି। ଏବଂ ମୁଁ କହିସାରିଛି, ଯେଉଁଭଳି ଏକ ଅଘଟଣ ଘଟିଗଲା, ସେ ଘଟଣା ପୁନରାବୃତ୍ତି ନ ହେଉ, ତାକୁ ଦୃଢ଼ ନିନ୍ଦା ବି କରିଛି, ଏବେ ବି କରୁଛି। ଏବଂ ମୁଁ ସର୍ବୋପରି ପରି ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳର କଥାକୁ ମୁଁ କେମିତି ସଂଗଠିତ କରିକି ଏବଂ ଦଳ ଯେଉଁଭଳି ଭାବରେ ସରକାରକୁ ସଦାସର୍ବଦା ସହଯୋଗ କରିଆସୁଛି, ସେଥିରେ କେମିତି ମୁଁ ସାମିଲ ହେବି, ସଂଗଠନକୁ ସୁଦୃଢ଼ କରିବି, ସେହି ଭାବରେ ମୁଁ ମୋର କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କାର୍ଯ୍ୟ କରିବି। ନିଶ୍ଚିତ ରୂପେ ଏ ଅନ୍ୟାୟର ଉଚିତ ଜବାବ ମହାପ୍ରଭୁ ଦେଇଛନ୍ତି। ବିରୋଧୀ ଦଳ ଯେଉଁଭଳି ଭାବରେ ଚକ୍ରାନ୍ତ କରୁଥିଲେ, ଆଜି ମହାପ୍ରଭୁ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଓଡ଼ିଶାରେ ଏକ ଲୋକଙ୍କ ସରକାର ଚାଲିଛି, ଗୋଟେ ବର୍ଷ ପୂରଣ ହେଇଛି ଏବଂ ବହୁ ସଫଳତାର ସହ ଚାଲିଛି। ଲୋକ ଏହାକୁ ହୃଦୟରୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ବିଭିନ୍ନ ଗରିବ ଜନକଲ୍ୟାଣ ଯୋଜନାମାନ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁଭଳି ଭାବରେ କାର୍ଯ୍ୟରତ ଏ ସରକାର ଚାଲିଥିଲା, କେଉଁଠି ନା କେଉଁଠି ବିରୋଧୀ ହତଚକିତ ହୋଇଛନ୍ତି। ମୋତେ ଗିରଫ ଦାବିରେ ସେମାନେ ଅଟଳ ରହିଲେ, ବିଶୃଙ୍ଖଳା କରିବା ପାଇଁକି, ପଥଭ୍ରଷ୍ଟ କରିବା ପାଇଁକି ସରକାରଙ୍କର ଏ କାର୍ଯ୍ୟକୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ବିଭ୍ରାଟ ପହଞ୍ଚାଇବା ପାଇଁକି ଯେଉଁ ଯୋଜନା କରିଥିଲେ, ବାହୁଡ଼ା ଯାତ୍ରା ସୁନାବେଶ ସମ୍ପୂର୍ଣ୍ଣ ଠିକ୍ ରୂପେ ନ ହେଉ ଏଭଳି ମାନସିକତାରେ ଥିଲେ, ମହାପ୍ରଭୁ ତାଙ୍କୁ ଉଚିତ ଜବାବ ଦେଇଛନ୍ତି। ଏସବୁ କାର୍ଯ୍ୟ ସମାଧାନ ହୋଇସାରିଛି। ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ମହାପ୍ରଭୁ ଚକା ଆଖି ସବୁ ଦେଖୁଛି। ତାଙ୍କ ପାଖରେ ନ୍ୟାୟ ହିଁ ମିଳେ। ଅନ୍ୟାୟ କରୁଥିବେ, ଅନୀତିରେ ଚାଲୁଥିବେ, ତାଙ୍କୁ ଦଣ୍ଡ ମିଳେ। ଦେଖନ୍ତୁ, ଇଏ ମୁଁ କହିସାରିଛି, ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ଅଘଟଣଟି ଘଟିଗଲା, ସେଥିପାଇଁ ସମ୍ପୂର୍ଣ୍ଣ ମେୟରଙ୍କ ଉପସ୍ଥିତିରେ ହେଇଥିଲା। ମେୟର ଚାହିଁଥିଲେ ଏ ଅଘଟଣକୁ ସଂକୁଚିତ କରିପାରିଥାନ୍ତେ, କିନ୍ତୁ ତାହା ନ କରିକି ଜନସାଧାରଣ ଦାୟିତ୍ୱ ମୁଣ୍ଡେଇଥିବା ମେୟର ସେକୁ ଧ୍ୟାନ ନ ଦେଇକି ରାଜନୀତିକରଣ କଲେ। ବିରୋଧୀ ଦଳର ଭୂମିକା ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ଏବଂ ବିଜୁ ଜନତା ଦଳର ମେୟର ଥିବା କାରଣରୁ ଏଭଳିଆ କାଣ୍ଡ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଏ କଥାକୁ ମହାପ୍ରଭୁ ଉଚିତ ମନେ କରିକି ମୋତେ ନ୍ୟାୟ ଦେଇଛନ୍ତି। ନିଶ୍ଚିତ ରୂପେ ଏଇ ଘଟଣାରେ ନିଶ୍ଚିତ ରୂପେ ଓଏସ୍ ସଂଘ ବିରୋଧୀ କବଳରେ କବଳିତ ହୋଇଗଲା। ନିଶ୍ଚିତ ରୂପେ ବିଜୁ ଜନତା ଦଳ ଯେହେତୁ ଏକୁ ରଚେଇଥିଲା ଇଏ ସରକାରକୁ ବଦନାମ କରିବା ପାଇଁକି, ଆମ ଦଳକୁ ବଦନାମ କରିବା ପାଇଁକି, କିନ୍ତୁ ଏଥିରେ ମୁଁ ନିଜେ ମୋର ଦଳର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲି। ମୋର ସଭାପତିଙ୍କ ଡାକରାରେ ମୁଁ ଆସିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲି। ପର ମୁହୂର୍ତ୍ତରେ ବିଚାର ବିମର୍ଶ କରିକି ମୋର ଆତ୍ମସମର୍ପଣ କଲି ଏବଂ ମହାପ୍ରଭୁ ମୋତେ ନ୍ୟାୟ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ଗିରଫଦାରୀ ପଛରେ ଯେ ମେୟରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା କି?
ଦେଖନ୍ତୁ, ମେୟର ତ ନିମିତ୍ତ ମାତ୍ର, ୟା ପଛରେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର ନେତୃତ୍ୱମାନେ ଅଛନ୍ତି, ଏଥିରେ କୌଣସି ଅଛପା ନାହିଁ। ତେଣୁ ଯେଉଁ ବିଜୁ ଜନତା ଦଳ 24 ବର୍ଷ ଶାସନ କରିକି ଅନ୍ୟାୟ, ଅନୀତି, ଅତ୍ୟାଚାର, ବ୍ୟଭିଚାର ସହିତ ଆଜି ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ଓଡ଼ିଶାବାସୀ ତାର ଉଚିତ ଜବାବ ଦେଲେ। ମହାପ୍ରଭୁଙ୍କ ନୀତି ଘଣ୍ଟକୁ ଯେଉଁଭଳି ଭାବରେ ଏଇଭଳି ଭାବରେ ବାଟମାଣା କରିଥିଲେ, ତାଙ୍କୁ ମଧ୍ୟ ମହାପ୍ରଭୁ ଉଚିତ ଜବାବ ଦେଇଛନ୍ତି। ଏ କଥା ସେ ଭୁଲି ଯାଇଛନ୍ତି। ଏବଂ ଏଭଳି ସମୟରେ, ସେ ଘଡ଼ିସନ୍ଧି ସମୟରେ ଓଡ଼ିଶାରେ ବନ୍ୟାର ବିଭୀଷିକା ଯେତେବେଳେ ରୂପ ନେଇଛି, ଯେତେବେଳେ ଗରିବ ଲୋକ, ପୀଡ଼ିତ ଲୋକ ଏବଂ ସରକାରଙ୍କର ଯେଉଁ ରିଲିଫ ପାଣ୍ଠିରୁ ପାଇବା ସହାୟତା ଯେଉଁ ହେଇପାରୁନଥିଲା, ଓଏସ୍ ସଂଘ ଆନ୍ଦୋଳନ ଫଳରେ ତାହା ଅବାଟରେ ଚାଲିଥିଲା ବା ତା ଦେହରେ ରୋକାବଟ ଥିଲା ଏବଂ ପର ମୁହୂର୍ତ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ପ୍ରତି କିଛି ଏଭଳି ବ୍ୟବସ୍ଥା କରାଯାଉଥିଲା। ପର ମୁହୂର୍ତ୍ତରେ ଏହାର ସମାଧାନ କେମିତି ହେଇପାରିବ, ଯଦି ମୁଁ ଏଥିରେ ଆଇନକୁ ସହାୟତା କରିବି, ଯଦି ମୋ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିରୋଧୀ, ତାହେଲେ ମୁଁ ନିଜେ ମୋର ନେତୃତ୍ୱମାନଙ୍କ ସହିତ ଆଲୋଚନା କରିକି ମୋର ଆତ୍ମସମର୍ପଣ କରିଥିଲି। ନିଶ୍ଚିତ ରୂପେ ମୁଁ ସେ କଥା କହିଥିଲି, ଗୋଟେ ହାତରେ ତାଳି ବାଜେ ନାହିଁ ଯେଭଳି। ତେଣୁ ଯଦି ବିରୋଧୀ କିଛି ଅଧିକାରୀଙ୍କୁ ସହଯୋଗ କରିବା ପାଇଁକି ଏଭଳି ଚକ୍ରାନ୍ତ କରିଛନ୍ତି, ନ୍ୟାୟ ଦେବା ପାଇଁକି ଯୋଜନା କରିଥିଲେ, ତାହେଲେ ମୋର ତାଙ୍କୁ ଜବାବ ଅଛି। ତାହେଲେ ସେଇ ସ୍ୱଚ୍ଛ ସାଥୀ ଯିଏକି ବିଜୁ ଜନତା ଦଳର ସମୟରେ ଚାକିରି ପାଇଥିଲେ, ତାହା ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦେବା ପାଇଁକି ବିରୋଧୀ ଦଳ ତାର ଭୂମିକା କାହିଁ ଲିଭାଉ ନାହିଁ? ତେଣୁ ନିଶ୍ଚିତ ରୂପେ ମୋ ସରକାରଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ମୁଁ ଆଜି ଆସିଲି, ପର ମୁହୂର୍ତ୍ତରେ ଏ ବିଷୟରେ ଆଲୋଚନା କରିବି ମୋ ନେତୃତ୍ୱଙ୍କ ସହିତ, ସରକାରଙ୍କ ସହିତ, ସେଇ ସ୍ୱଚ୍ଛ ସାଥୀ ମହିଳାକୁ କେମିତି ନ୍ୟାୟ ମିଳିବ ଏବଂ ପ୍ରତ୍ୟେକ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ମିଳିବ, ସେଥିପ୍ରତି ଭାରତୀୟ ଜନତା ପାର୍ଟିର ସଚ୍ଚା କର୍ମୀ ହିସାବରେ ମୁଁ ସଦା ସର୍ବଦା ଜାଗ୍ରତ ରହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।